ଅଞ୍ଚଳ ଉନ୍ନତି ହେବା ବୋଲିକିରି ସେ ଯାହା ବି ହଉ, ଯେନ୍ ପ୍ରକାର ଆମର ବୁଡ଼ି ଅଞ୍ଚଳରେ ଲୋକମାନେ ବିସ୍ଥାପିତ ହେଇଛନ୍, ସେ ଦୁଃଖ ହେବାଟା ବି ବହୁତ କଷ୍ଟ ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ଆମେ ଯେନ୍ ଏ ବୁଡ଼ି ଅଞ୍ଚଳ ଉପରେ ଅଛୁ, ରତାଖଣ୍ଡି ଗ୍ରାମ ପଞ୍ଚାୟତ, ତାର ସାଙ୍ଗେ ରେଙ୍ଗାଲି ଗ୍ରାମ ପଞ୍ଚାୟତ।
ବଞ୍ଚିତ ହଉଛନ୍। ଇଆଡ଼େ ମେଧାବୀ ଛାତ୍ରର କଥା କହିବେ, ଛୁଆମାନେ ପାଠ ସାଠ ବଞ୍ଚିତ ହେଲେ ପାଖାପାଖି ଲୋଅର ସୁକତେଲ ହେଲା ବୋଲିକିରି ଲକ୍ଷେ ଉପରେ ଛୁଆ ଏଫେକ୍ଟେଡ ହେଇଛନ୍। ତାର ଲାଗି ତ ପ୍ରଶାସନ ଦାୟୀ ନେଇ ହେଇପାରବା। ଟଙ୍କା 5000 ଖର୍ଚ୍ଚା ଖାଲି ଦେଇଦେମି ଆଉ ଲୋକମାନଙ୍କର ପାଠ ପଢା କାଣା ହେଇଯିବା? ବେସିକ ମୌଳିକ ସୁବିଧା ଇଲେକ୍ଟ୍ରିସିଟି ଆମକୁ ଏଇ 12 ଖଣ୍ଡ ଗାଁକେ ତୁରନ୍ତ ଦିଆଯାଉ 24 ଘଣ୍ଟା ଭିତରେ। ଆଜି ଆମେ ଅଲ୍ଟିମେଟମ ଦେଇକିରି କଲେକ୍ଟର ମହାଶୟଙ୍କୁ ଦାବି ପତ୍ର ଦେମୁ ଆଉ ଯିମୁ। ଆଉ ଯଦି ଇ ଆମର ଦାବି ପୂରଣ କରା ନାଇଁ ଯିବା, ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳର 12 ଖଣ୍ଡ ଗାଁର ଯେତେ ଲୋକ ଆସିଛନ୍, ଆଗାମୀ ଦିନରେ ଏ ଆନ୍ଦୋଳନକେ ଦୁର୍ବାର ଆନ୍ଦୋଳନ କରାଯିବା।
ଜିଲ୍ଲା ଆଜି ଆମର 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାୟ 12 ଖଣ୍ଡ ଗାଁର ଇନେ ଲୋକ ଉପସ୍ଥିତ ହେଇଛନ୍। ତାର ସାଙ୍ଗେ ଆମର ରତାଖଣ୍ଡିର ସରପଞ୍ଚ ବି ଅଛନ୍। ଆମର ରତାଖଣ୍ଡି ଆଉ ରେଙ୍ଗାଲିର ବାନିପାଲି ଆଉ ଦୁଇ ଖଣ୍ଡ ଗାଁ, 12 ଖଣ୍ଡ ଗାଁର ଆଜି ଇଲେକ୍ଟ୍ରି 7 ଦିନ ହେଲାନ ନାଇଁନ। ତମେ ଇନେ ବିସ୍ଥାପନ ନୀତି ତ ଗୋଟେ କଲ ଯେ ଲୋକମାନଙ୍କୁ ଲାଇନ୍ ଆର୍ ପାଏନ୍ କାଟିକରି ଜବରଦସ୍ତି ଜିଏସ୍ ଡୁଙ୍ଗରିପାଲି, ବନଛୋରପାଲିନୁ ଲୋକମାନଙ୍କୁ ବାହାର କରିକିରି ଆଜି ଡ୍ୟାମ୍ରେ ଫୁଲ୍ ପାଏନ୍ କଲ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଡ୍ୟାମ୍ ଦ୍ୱାରା ନିଜର ସବୁ ଉତ୍ସର୍ଗ କରିଛନ୍, ଡ୍ୟାମ୍କେ ସପୋର୍ଟ କରିଛନ୍ ଆମର 34 ନମ୍ବର ଜୋନ୍ର, ତାର 12 ଖଣ୍ଡ ଗାଁର ବି ଆଜି ଲାଇନ୍ ନାଇଁନ। ଯେନ୍ ଲାଇନ୍ଟା ତମେ ଆନିଛ ନଦୀର ଗର୍ଭ ଭିତରୁ, ମାନେ ଭିତରୁ ଆଣିଲ, ଯେତେବେଳେ ଟେଷ୍ଟିଂ କଲ ସେତେବେଳେ ଜାଣିଥିଲା କି ନି ସରକାର, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଜାଣିଥିଲା କି ନାଇଁ ଯେ ଯଦି ଡ୍ୟାମ୍ ଫୁଲ୍ ହେଇଯିବା ବୋଲେ ଲାଇନ୍ କଟିଯିବା ଆଉ 12 ଖଣ୍ଡ ଗାଁର ଲୋକ ବି ଲାଇନ୍ ଅନ୍ଧାରରେ ରହିବେ ବୋଲି? କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ ପ୍ରଶାସନ କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରବାର ନାହିଁ ଆଉ ଆମର ଇନେ ଲାଇନ୍ ନାଇଁନ। ଛୁଆମାନେ ଆଜି ସ୍କୁଲ, ବୁଡ଼ି ଅଞ୍ଚଳରେ ପାଖାପାଖି ଲକ୍ଷେ ଉପରେ ଛୁଆ ଆଜି ସ୍କୁଲ ଇଫେକ୍ଟେଡ୍ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ଯେନ୍ 12 ଖଣ୍ଡ ଗାଁର ଆଜି ଲୋକମାନଙ୍କର ଲାଇନ୍ ନାଇଁନ, ତାର ବି ଛୁଆ ପିଲା ସ୍କୁଲ ଯିବାର ଲାଗି ଏଫେକ୍ଟେଡ୍। ଇହାଦେ ଦେଖୁନ୍ ଆପଣ, ସାପ ଚାବିକିରି କେତେ ମରିଗଲେନ। ତ ଏଇ ପ୍ରକାର ପରିସ୍ଥିତିରେ, ଅନ୍ଧାର ପରିସ୍ଥିତିରେ ଯେନ୍ ଗୋଟେ ଅନ୍ଧା କାନୁନ ବାଗିର ଯେନ୍ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ବ୍ୟବହାର କରୁଛେ, ତାର ପ୍ରତିବାଦ ସ୍ୱରୂପ ଜଲ୍ଦି ଆମର ଏଇ 12 ଖଣ୍ଡ ଗାଁରେ ଲାଇନ୍ ରିଷ୍ଟୋର କରାଯାଉ। ତାର ଲାଗି ଆମେ ଜିଲ୍ଲାପାଳକେ ଦାବିପତ୍ର ଦେବାର ଲାଗି ମୋର ଅଞ୍ଚଳର ଲୋଇସିଂହା ନିର୍ବାଚନ ମଣ୍ଡଳୀର 12 ଖଣ୍ଡ ଗାଁ, 34 ନମ୍ବର ଜୋନ୍ର ଆଜି ତାର ସାଙ୍ଗେ ସାଙ୍ଗେ ଆମର ସରପଞ୍ଚ ଭାଇମାନେ ବି ଆସିଛନ୍, ସବୁ PS member ଅଛନ୍, ଲୋକପ୍ରତିନିଧି ଅଛନ୍, ସମସ୍ତେ ଆମେ ଏନେ ମାର୍ଚ୍ଚ କରିକି ଯାଇକରି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେମୁ, ଜଲ୍ଦି ଏ ସିଚୁଏସନ୍ ବାହାଲ କରବା।